ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ପ୍ରକଳ୍ପ ଅନୁମୋଦନ ପାଇଁ ବୈଠକ ଚାଲିଥିବା ବେଳେ ଗଣ୍ଡଗୋଳ। ଠେଲାପେଲାରେ ଫାଟିଲା ସରପଞ୍ଚଙ୍କ ମୁଣ୍ଡ। ଅନ୍ୟ କିଛି ପିଆର୍ଆଇ ମେମ୍ବର ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ହୋଇଥିବା ସରପଞ୍ଚଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବୈଠକରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିନା ଲିଖିତ ଅନୁମୋଦନରେ ପ୍ରତିନିଧି ହିସାବରେ ବିଜେପି ନେତାଙ୍କର ଉପସ୍ଥିତିକୁ ନେଇ ପିଆର୍ଆଇ ମେମ୍ବରଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଏବଂ ଚେୟାର ଫିଙ୍ଗା ଫୋପଡ଼ା ଯୋଗୁଁ ଡଙ୍ଗରା ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ପ୍ରବଳ ରକ୍ତ ବାହାରିଥିବାରୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ମୁତୟନ କରାଯାଇଛି। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବାଲିଆପାଳ ବ୍ଲକ ଏଡିବିଓ କହିଛନ୍ତି, ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଞ୍ଚାୟତ ସମିତି ମିଟିଂ ଚାଲିଥିଲା। ମିଟିଂରେ ପଛରୁ ଗୋଟେ ଚେୟାର ଆସିଲା ବା ଢାଇ ବାଜିଲା।
ଆଜ୍ଞା, କିଏ ଆକ୍ରମଣ କଲା?
ତାପରେ ଜାଣିପାରିଲିନି ମୁଁ କ'ଣ ହେଲା।
କିଏ ଆକ୍ରମଣ କଲା ଜାଣିପାରିଲେନି?
ନା, ଦେଖିନାହିଁ।
ପଛଆଡ଼ୁ ଆକ୍ରମଣ ହେଲା ନା ଆଗଆଡ଼ୁ ଆକ୍ରମଣ ହେଲା?
ପଛ ଆଡ଼ୁ ଚେୟାର ଆସିଲା।
ଚେୟାର ଆସିଲା?
ଚେୟାର ବି ଜାଣିପାରିଲିନି, ହଠାତ୍ ଢାଇ ବାଜିଲା। ତାପରେ କହିଲେ ସେ ଚେୟାର ବାଜିଛି।
କୋଉଥିପାଇଁ, ମାନେ ଘଟଣାଟା କ'ଣ ଆକ୍ଚୁଆଲି ହେଲା ଜାଣିଛନ୍ତି?
ଘଟଣା ଯୁକ୍ତିତର୍କ ଚାଲିଥିଲା।
ଆଜ୍ଞା।
ଯୁକ୍ତି ତର୍କରେ ଉତ୍କ୍ଷିପ୍ତ ହେଇକି ଜଣେ ପଛରୁ କିଏ ଭାଣିଦେଲା ଚେୟାରଟା।
କୋଉଠି ଆଘାତ କୋଉଠି ଲାଗିଛି ଆପଣଙ୍କୁ?
ମୁଣ୍ଡରେ ଲାଗିଛି।
କ'ଣ ଦାବି କରିବେ କ'ଣ?
ଦାବି ଆଉ କ'ଣ କରିବି?
କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହିଁବି ଆଉ ଏ କଥାରେ?
ଘଟଣା ହେଉଛି ତାଙ୍କର, ଆମେ ଜଷ୍ଟ ଷ୍ଟାର୍ଟ କରିଛୁ, ଇଣ୍ଟ୍ରୋଡକ୍ସନ୍ ଦେଇଛୁ, ତାପରେ ଚେୟାରମ୍ୟାନ୍ ବି ତାଙ୍କର ସ୍ୱାଗତ କରିଛନ୍ତି। ତାପରେ ଯେତେବେଳେ ଏମ୍ପି ରିପ୍ରେଜେଣ୍ଟିଂ କଲେ, ସେମାନେ କହିଲେ ସେମାନେ ବସିପାରିବେ ନାହିଁ। ମୁଁ ତାକୁ କହିଲି ଯେ ସେମାନେ ମେସେଜ୍ ଦେଇଛନ୍ତି ଏମ୍ପି। ତାପରେ କହିଲେ ନା, ଏମ୍ପି ମେସେଜଟା ଅଥେଣ୍ଟିକେଟେଡ଼ ହେବ ନାହିଁ। ମୁଁ କହିଲି ତାହେଲେ ତାର କ'ଣ କରାଯିବ? ନା, ଆପଣ ଚିଠି ମଗାନ୍ତୁ। ମୁଁ କହିଲି ତାହେଲେ ଠିକ୍ ଅଛି। ମୁଁ ଫୋନ୍ କଲି। ଫୋନ୍ କଲେ ସେ ମୋତେ 10-15 ମିନିଟ୍ ମାଗିଲେ ଯେ 10-15 ମିନିଟ୍ ଭିତରେ ଆପଣ ଆମେ ଚିଠି ଦେଇଦେଉଛୁ। ସେ 10-15 ମିନିଟ୍ ଭିତରେ ସେମାନଙ୍କର ହଟ୍ଟଗୋଳ, କଥାବାର୍ତ୍ତା, ପାଟିତୁଣ୍ଡ ହେଲା। ହେଇକି ତାଙ୍କ ଭିତରେ କ'ଣ ମାଡ଼ତୁଣ୍ଡ ହେଇକି ଚେୟାର ଫଙ୍ଗା ଫୁଙ୍ଗି ହେଇଗଲେ, ମୁଣ୍ଡ ଫାଟିଗଲା। ତାପରେ 10 ମିନିଟ୍ ଭିତରେ ଚିଠି ବି ପଳେଇ ଆସିଲା। ମୁଁ ଦେଲା ବେଳକୁ ସେତେବେଳକୁ ସେମାନେ ଅଲରେଡ଼ି ତାଙ୍କର ଗଣ୍ଡଗୋଳ ହେଇସାରିଥିଲା।
କ'ଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
କାର୍ଯ୍ୟାନୁଷ୍ଠାନ ଆମେ ଚିନ୍ତା କରିନୁ, କରିବୁ। କିନ୍ତୁ ଆମେ ହସ୍ପିଟାଲରେ ତାଙ୍କୁ ଯାଇକି ତାଙ୍କୁ ଦେଖା କରିକି ତାଙ୍କୁ ଷ୍ଟିଚ୍ କରିକି ଆସିଛୁ। ତାପରେ ଦେଖାଯିବ ଯାହା ଦେଖିବୁ ସେ ଅନୁସାରେ।
ସିସିଟିଭି ସାର୍ ଭିଜୁଆଲ ଅଛି କି ଆପଣଙ୍କର?
ସିସିଟିଭି ଅଛି, ଆମେ ଦେଖିନାଉ, ଦେଖିକି ଆମେ କହିବୁ। ସିସିଟିଭି ଅଛି, ସିସିଟିଭି ସବୁ ଭିଜୁଆଲ୍ ଅଛି।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।